ଡକ୍ଟର ଆନନ୍ଦ ଶଙ୍କର ଶାସ୍ତ୍ରୀ। ମୁଁ ବ୍ରହ୍ମପୁରର, ବେସିକାଲି ବ୍ରହ୍ମପୁରର ବାସିନ୍ଦା। ମୁଁ ଏବେ ଜେମ୍ସ ମେଡ଼ିକାଲ କଲେଜ ଶ୍ରୀକାକୁଲମରେ ପ୍ରଫେସର ଆଉ ନ୍ୟୁରୋଲୋଜି କନସଲଟାଣ୍ଟ ଅଛି। ଆମେ ଏଇଟା ଯେଉଁ ଆମେ କ୍ୟାମ୍ପ କରିଛୁ, ହେଲ୍ଥ କ୍ୟାମ୍ପ, ଆମର ପ୍ରଦୀପ ବିଶ୍ୱାଳ ବାବୁଙ୍କର ବହୁତ ଅବଦାନ ଅଛି ଏଥିରେ। ଆମେ କ୍ୟାମ୍ପ କରିବା ପାଇଁ ବହୁତ ଆଗରୁ ଭାବିଥିଲୁ, ମାତ୍ର ଆମକୁ ସହଯୋଗ ମିଳୁନଥିଲା। ପ୍ରଦୀପ ବିଶ୍ୱାଳ ବାବୁ ବହୁତ ସହଯୋଗ କରିବା ଯୋଗୁଁ ଏ କ୍ୟାମ୍ପ ସମ୍ଭବ ହେଇପାରିଲା। ଆଉ ଏଥିରେ ଆମେ ଆମ କେବଳ ମୁଁ ନୁହଁ, ଜେମ୍ସ ହସ୍ପିଟାଲର ଅର୍ଥୋପେଡ଼ିକ୍ସ, ସର୍ଜରୀ, ENT doctor, ଆଖିର ଡକ୍ଟର, ମେଡ଼ିସିନ ଡକ୍ଟର ସବୁ ଆସିଛନ୍ତି। ତା ସହିତ free medicine, free sugar checkup, ଆମର ECG, BP, ତ ସବୁ ଚେକଅପ୍ ହେଉଛି। ଯେଉଁ ଯେଉଁ ରୋଗୀମାନଙ୍କୁ ସୁଗର ଅଧିକା ରହୁଛି କିମ୍ବା ହାର୍ଟ ଖରାପ ଆସୁଛି କିମ୍ବା ଆଡ଼ମିସନ୍ ଦରକାର, ସେମାନଙ୍କୁ ଆମେ ଯେଉଁମାନଙ୍କର ଆୟୁଷ୍ମାନ କାର୍ଡ଼ କି ହେଲ୍ଥ କାର୍ଡ଼ ଅଛି, ସେମାନଙ୍କୁ ଆମେ ନିଜେ ବସ୍ରେ ଆମେ ଜେମ୍ସ ନେଇ ଭର୍ତ୍ତି କରାଇ ତାଙ୍କର ଚିକିତ୍ସା, ଯାହା ଯେଉଁ ବିଭାଗରେ ଚିକିତ୍ସା ଦରକାର, ଡାଇବେଟିସ୍ ହଉ କି ହାର୍ଟ ହଉ କି ନ୍ୟୁରୋଲୋଜି ହଉ, ସେ ବିଭାଗରେ ଆଡ଼ମିସନ୍ କରିକି ସବୁ ପ୍ରକାର ନିରାକରଣ ଔଷଧ ଲେଖିକି ଆମେ ଆଉଥରେ ବସ୍ରେ ଆଣିକି ସବୁ ଛାଡ଼ିବୁ। ଏଇ ସମ୍ପୂର୍ଣ୍ଣ ପ୍ରୋସେସ୍ ହେଉଛି ଏକଦମ ଫ୍ରି ଅଫ୍ କଷ୍ଟ। ସୋ ଏଇଟା ଗୋଟେ ଭିଜନ ଅଛି ଆମର, ଗରିବ ଲୋକଙ୍କର, ଯେଉଁ ଲୋକମାନେ ଜାଣିପାରୁନାହାନ୍ତି ସୁଯୋଗ, ସରକାର ସୁବିଧାର ସଦୁପଯୋଗ କରିପାରୁନାହାନ୍ତି, ସେ ଜିନିଷଟା ଆମେ କେମିତି ଲୋକମାନେ ଜାଣିବେ, ଆୱେର ହେବେ, ତାଙ୍କର କିଛି ମାନେ କାମରେ ଆସିବ। କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟଠୁ ବଡ଼ ସମ୍ପଦ କିଛି ନାହିଁ। ତ ସେଇ ଜିନିଷଟା ହିଁ ଆମର ମେନ୍ ଲକ୍ଷ୍ୟ। ଆଣ୍ଡ ଆଉ ଆଗକୁ ମଧ୍ୟ ପ୍ରଦୀପ ବାବୁଙ୍କର ସହଯୋଗରେ ଆଗରୁ ମଧ୍ୟ ଏମିତି କ୍ୟାମ୍ପ କରିକି ଯେତିକି ପାରିବା ଆମେ ଲୋକଙ୍କର ଭଲ ପାଇଁ ଆମର କରିବାର ଉଦ୍ୟମ ରହିବ।
ସାର୍, ଆଉ ଆପଣ ଜଣେ ନ୍ୟୁରୋଲୋଜି, ଆପଣ ଯୋଉ ଆଜି
ଏଇଟା ଆମର ଗୋଟେ ପେସା ହେଇଯାଇଛି ଯେ ସ୍ୱାସ୍ଥ୍ୟ ଶିବିର କରିବା। କାହିଁକି ମୋତେ ଆଗରୁ ପିଲାବେଳେ ଏଇଟା ନିଶା ଯେ ଏଇଭଳି କିଛି ଅନୁଷ୍ଠାନ କରିବା ପାଇଁ ଏବଂ କିଛି ଦଳିତ ଗରିବ ଶ୍ରେଣୀ ଲୋକ ଯେଉଁମାନେ ବ୍ରହ୍ମପୁର ମେଡ଼ିକାଲ ବି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ସେ ଉପକୃତଟା ହେଇପାରୁଛନ୍ତି ବୋଲିକିରି ଆଠୁ ତାଠୁ ମଗାଯଚା କରୁଛୁ। ଆମେ ମଧ୍ୟ ଭଲେଣ୍ଟିୟରି କିଛି ପଇସା ମିଶେଇକିରି ଏ ଅନୁଷ୍ଠାନଟା କରୁଛୁ। ସୁଗର ଫ୍ୟାକ୍ଟ୍ରି ମଧ୍ୟ ଆମକୁ କିଛି ସହଯୋଗ କରିଛି, ଗେଷ୍ଟ ହାଉସ୍ ଦେଇଛନ୍ତି, ଆମର ଏ ଯେଉଁ କଲ୍ୟାଣ ମଣ୍ଡପ ଦେଇଛନ୍ତି, ଆଉ ଆର୍ଥିକ ସହଯୋଗ କିଛି କରିବି କହିଛନ୍ତି, ଏପର୍ଯ୍ୟନ୍ତ କିଛି ହେଇନି। ଆଉ ଆମେମାନେ ଯେ ଯାହା ଚାନ୍ଦା ଫେନ୍ଦା କରି ପିଲାଙ୍କୁ ଦଉଛୁ, ଆଉ ଯିଏ ଯାହା ଭଲେଣ୍ଟିୟରି ଦେଲେ ଆମେ ରଖୁଛୁ ଏବଂ ଏ ଅନୁଷ୍ଠାନ ପାଇଁ ଯାହା ଖର୍ଚ୍ଚ ରହୁଛି ସେଇଥିରୁ ହେଉଛି। ଆଉ ଡକ୍ଟର ଆସିଛନ୍ତି Gems hospital, Srikakulam medical school and hospital, Ragulpeta, ଏବଂ ତାଙ୍କ ଟିମ୍, ଯିଏକି ତାଙ୍କର ମୁଖ୍ୟ ଡକ୍ଟର ଅଛନ୍ତି ଡକ୍ଟର ଆନନ୍ଦ ଶଙ୍କର ଶାସ୍ତ୍ରୀ, ଯିଏକି MKCG medicine ଆଉ DM in neurology, fellowship in diabetology। ଆଉ ତାଙ୍କ ଟିମ୍ ଆସିଛନ୍ତି ଭେଷଜ ବିଭାଗ, ENT, surgery ଆଉ ଅପ୍ଥାଲମୋଲୋଜି, ଆଖି ଚକ୍ଷୁ ବିଭାଗ, ଆଉ ଇଏ ଏତିକି ଆସିଛନ୍ତି ଡକ୍ଟରମାନେ। ଆଉ ସେଥିରେ ମେଡ଼ିସିନ ମଧ୍ୟ ଆମେ କିଛି ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଆଉ ବାଣ୍ଟିଛୁ। ଆଉ କିଛି ଟେଷ୍ଟ ମଧ୍ୟ ହେଇଛି, ଯେମିତିକି ECG, fasting sugar, BPBS, ଏଇଭଳି କିଛି ସୁଗର ମଧ୍ୟ, BP, ଏସବୁ free of test, total free। ଆଉ ବହୁତ ଲୋକ ଆସିଛନ୍ତି, ପ୍ରାୟ 500-700 ଲୋକ ଚିକିତ୍ସା ହେଇଛି। ଏବଂ ସେ ଯେଉଁ ଲୋକମାନେ ଆଡ଼ମିଟ୍ ହେବେ, ସେମାନଙ୍କ ବ୍ୟବସ୍ଥା ଆମେ କରିଛୁ। ଜେମ୍ସ ହସ୍ପିଟାଲରୁ ବସ୍ ମଧ୍ୟ ମଗେଇଛୁ, ଆମର ଯୁବକ ସଂଘ ମଗେଇଛୁ। ସେମାନେ ତାଙ୍କର କାର୍ଡ଼ ଜରିଆରେ ସେଇଠି ଟ୍ରିଟମେଣ୍ଟ ହେଇପାରିବେ।
ଯଦି ଯାହାର ରାସନ ଟ୍ରିଟମେଣ୍ଟ
ତ ସେମାନେ ତାଙ୍କର କ୍ୟାସ୍ ଉପରେ ଏକା ସେଇଟା ତାଙ୍କେ ଯାଇପାରିବେ ନ ଯାଇପାରିବେ। କାର୍ଡ଼ ହେଲେ କମ୍ପ୍ଲିଟ୍ ଫ୍ରି ଟୋଟାଲ, ଖାଇବା ପିଇବା ମଧ୍ୟ ହସ୍ପିଟାଲ ଦେବ।
କାର୍ଡ଼ ନଥିଲେ
ହାତରୁ।